ଟିମ୍ ଇଣ୍ଡିଆର ବିଶ୍ୱକପ୍ ବିଜୟ ପାଇଁ ପୂଜା ଅର୍ଚ୍ଚନା। ଚେନ୍ନାଇସ୍ଥିତ କ୍ରିକେଟ ଗଣେଶ ମନ୍ଦିରରେ ଏହି ପୂଜା ଅର୍ଚ୍ଚନା କରିଛନ୍ତି ଚେନ୍ନାଇର କ୍ରିକେଟ ଫ୍ୟାନ୍ସ ରାମକୃଷ୍ଣ ବୁଲ୍ସ। ଭାରତୀୟ ଟିମ୍ର ବିଶ୍ୱକପ୍ ବିଜୟ କାମନା କରି ସେ ପ୍ରତିଦିନ ଏହି ମନ୍ଦିରରେ ପୂଜା ଅର୍ଚ୍ଚନା କରୁଛନ୍ତି। ତେବେ ଏହି ମନ୍ଦିରରେ ଭଗବାନ ଗଣେଶ କ୍ରିକେଟ ଖେଳୁଥିବାରୁ ବିଭିନ୍ନ ମୁଦ୍ରାରେ ପୂଜା ପାଉଛନ୍ତି। କେଉଁ ଗଣେଶ ମୂର୍ତ୍ତି ବ୍ୟାଟ୍ ଧରି ବ୍ୟାଟିଂ କରୁଥିବା ବେଳେ କେଉଁ ଗଣେଶ ମୂର୍ତ୍ତି କ୍ୟାଚ୍ କରୁଥିବା ମୁଦ୍ରାରେ ନିର୍ମାଣ କରାଯାଇଛି। ତେବେ ଏହି ଗଣେଶ ମୂର୍ତ୍ତିଗୁଡ଼ିକ ମଧ୍ୟରେ କେତେକ ଲେଫ୍ଟ ହ୍ୟାଣ୍ଡେଡ୍ ବ୍ୟାଟ୍ସମ୍ୟାନ୍ ଥିବାବେଳେ ଆଉ କେତେକ ରାଇଟ୍ ହ୍ୟାଣ୍ଡେଡ୍ ବ୍ୟାଟ୍ସମ୍ୟାନ୍। ସବୁଠାରୁ ଆକର୍ଷଣୀୟ 11ଟି ମୁଣ୍ଡ ଥିବା ଗଣେଶଙ୍କ ପ୍ରତିମୂର୍ତ୍ତି, ଯାହାକୁ ଟିମ୍ ଇଣ୍ଡିଆର ଫ୍ଲାଇଂ ଇଲେଭେନ୍ ଭାବେ ଚିତ୍ରଣ କରାଯାଇଛି। ପ୍ଲେଇଂ ଇଲେଭେନ୍ ଭାବେ ଚିତ୍ରଣ କରିଛନ୍ତି ମନ୍ଦିରର ପ୍ରତିଷ୍ଠାତା ରାମକୃଷ୍ଣ। କେବଳ ସେତିକି ନୁହେଁ, ସେ ଏକ କ୍ରିକେଟ ଭଜନ ମଧ୍ୟ ପ୍ରସ୍ତୁତ କରିଛନ୍ତି, ଯାହାକୁ ପୂଜା ଅର୍ଚ୍ଚନା ସମୟରେ ସେ ବଜାଇଥାନ୍ତି। ସେହିପରି ଏକ ନଡ଼ିଆରେ "Cricket World Cup India 2019" ଲେଖି ପୂଜା ଅର୍ଚ୍ଚନା କରୁଛନ୍ତି।
There are several development for Indian cricket. So Cricket Ganesha has really helped the Indian team to prove their prowess in cricket and enhance the country's name before the world in this game of cricket. And we have the best team in the world, and there is no doubt that India will not win this cup, and India will win this cup, and India will many more with Cricket Ganesha's blessings.